ଏମକେସିଜିକୁ ଯିବା, ପ୍ରତିନିଧି ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବହରି, କ'ଣ ବର୍ତ୍ତମାନ ସମୟରେ ଆପଣ ସୂଚନା ଦେବେ? କଟକକୁ କେତେ ଗଲେ, ଏକ୍ଜାକ୍ଟ ଫିଗର କେତେ ଆପଣ କୁହନ୍ତୁ, ଏବଂ ଏମକେସିଜିରେ କେତେ ଅଛନ୍ତି ମୃତକ, 6 ଜଣ ନା ଆଉ କିଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏବେ ଏମକେସିଜିରେ ଆହୁରି ବର୍ତ୍ତମାନ ଗୁରୁତର ଅବସ୍ଥାର ସହିତ ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁମାନେ ବି ଅଧିକ ଗୁରୁତର ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଏବେ କଟକ ଏସ୍ସିବିକୁ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଗଲାଣି। ଏବଂ ଗୋଟେ କଥା ହେଉଛି, ମୁଁ ବର୍ତ୍ତମାନ ଏବେ ପୋଷ୍ଟମର୍ଟମ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଅଛି ସେ ଜାଗାରେ ଅଛି ଏବଂ ଯେଉଁମାନେ ବି ମୃତାହତ ହୋଇଛନ୍ତି ସେମାନଙ୍କ ପରେ ଗୋଟିଏ ପରେ ଗୋଟିଏ ଶବକୁ ବର୍ତ୍ତମାନ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯାଉଛି। ଏଠି ସମସ୍ତ ପୋଲିସ ଅଧିକାରୀଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଶେଷ କରି ଯିଏକି ଗୋପାଳପୁର ବିଧାୟକ ଏବଂ ବ୍ରହ୍ମପୁର ବିଧାୟକ, ଚିକିଟି ବିଧାୟିକା, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଏବଂ ଗୋଟେ କଥା ହେଉଛି, ସମସ୍ତେ ଅତି ଗୁରୁତ୍ୱ ସହିତ ନେଇଛନ୍ତି ଏତେ ବଡ଼ ସମ୍ବେଦନଶୀଳ ଘଟଣା ଏବଂ ସମସ୍ତେ ମର୍ମାହତ ହୋଇଛନ୍ତି ଏ ଘଟଣାରେ। ଏବଂ ଆମେ ଯାହା ଦେଖୁଥିଲୁ, ଗୋପାଳପୁର ବିଧାୟକ ଏବଂ ଯେଉଁମାନେ ବି ଅଛନ୍ତି ଜନପ୍ରତିନିଧି ତୁରନ୍ତ ସେଇ ଜାଗାକୁ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ସେଠୁ ଉଦ୍ଧାର କରିଥିଲେ, ନିଜ ଗାଡ଼ିରେ ଆଣିକିରି ପହଞ୍ଚିଥିଲେ। ଏପରିକି ଏସ୍ପି ଏବଂ କଲେକ୍ଟର ମଧ୍ୟ ନିଜ ଗାଡ଼ିରେ ଆସି ସମସ୍ତଙ୍କୁ ଏଇ ମେଡ଼ିକାଲରେ ପହଞ୍ଚାଇଥିଲେ। ତୁରନ୍ତ ଏଇ କାର୍ଯ୍ୟକ୍ରମ ଧାରା ଜାରି ରହିଛି। ଏବଂ ଗୋଟେ କଥା ହେଉଛି, ଆମେ ମଧ୍ୟ ନନ୍ଦିଘୋଷ ଟିଭି ପ୍ରଥମେ ସେଇ ଜାଗାରେ ପହଞ୍ଚିଥିଲା ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନେ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼ିଥିଲେ। ତ ଏଭଳି ଘଟଣା ଗୋଟେ ଘଟିଯାଇଛି। ଏଇ ଘଟଣା ପରେ ବର୍ତ୍ତମାନ ଏବେ ସମସ୍ତେ ଉପସ୍ଥିତ ଅଛନ୍ତି ମେଡ଼ିକାଲରେ ଏବଂ ସେମାନଙ୍କର ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୃତାହତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ଘୋଷଣା କରିଛନ୍ତି, ଏଥିସହିତ ଯେ ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଯେମିତି ଦିଆଯାଇପାରିବ, କୌଣସି ଅବହେଳା ଯେମିତି ହୋଇପାରିବ, ମାଗଣା ଚିକିତ୍ସା ହୋଇପାରିବ ଏବଂ ସେମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି, ସେ ନେଇକରି ସମସ୍ତ ଜନପ୍ରତିନିଧି ମଧ୍ୟ ଏଇଠି ଡେରା ପକାଇ ବସୁଛନ୍ତି। ସମସ୍ତଙ୍କ ପରିବାର ଲୋକଙ୍କ ସହିତ ସେମାନେ ଆଶ୍ୱାସନା ଦେଉଛନ୍ତି ଏବଂ ସେମାନଙ୍କୁ ଭେଟୁଛନ୍ତି, ସେମାନଙ୍କୁ କହୁଛନ୍ତି କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ କେମିତି ତୁରନ୍ତ ଚିକିତ୍ସା ପାଇପାରିବେ, ସୁଲଭ ମାନେ ଚିକିତ୍ସିତ ହୋଇପାରିବେ, ଭଲ ହୋଇପାରିବେ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଡକ୍ଟର ଟିମ୍ ମଧ୍ୟ ଏଠି ପୁରା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଏମକେସିଜି ମେଡ଼ିକାଲର ପରିସରରେ ଥିଲୁ ଏବଂ ସେଇ ସ୍ପଟକୁ ଯାଇଥିଲୁ ମଧ୍ୟ। ଯାହା ଘଟଣା ଥିଲା ଯେ ବିଦ୍ୟୁତ ତାର ଲାଗିବା ଯୋଗୁଁ, 11 କେଭି ବିଦ୍ୟୁତ ତାର ଲାଗିବା ଯୋଗୁଁ ସେଇ ଘଟଣା ଘଟିଛି ଏବଂ ଏହି ଘଟଣା ପରେ ସମସ୍ତେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, ସମସ୍ତେ ମର୍ମାହତ ହେଇଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ତେଣୁ ଏଇଭଳି ଘଟଣାକୁ ନେଇକରି ମଧ୍ୟ କିଛି ବର୍ତ୍ତମାନ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଏବେ ଏମକେସିଜି ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଯିଏକି ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ତାଙ୍କେ ଅଛନ୍ତି ଏବଂ ଗୋପାଳପୁର ବିଧାୟକ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେ ମର୍ମାହତ ହୋଇଛନ୍ତି ଯେହେତୁ ଏଇଭଳି ଗୋଟେ ଘଟଣା ଘଟିଗଲା? ଆପଣ ବି ଉପସ୍ଥିତ ଅଛନ୍ତି, ସଙ୍ଗେ ସଙ୍ଗେ ଖବର ପାଇଲା ପରେ ସେ ଜାଗାକୁ ଯାଇଥିଲେ, ଏଇଠି ବି ଆସି ଅଛନ୍ତି। କ'ଣ ମ୍ୟାଡ଼ାମ୍ ଘଟଣା ହେଇଥିଲା?
ଏଇଟା ଭାରି ଦୁଃଖର ହେଇଛି ଆଜ୍ଞା। ଏମିତି ହଠାତ୍ ଗୋଟେ ଇଏ ହେଇଗଲା, ସେଇଟା ପାଇଁ ସମସ୍ତେ ଦୁଃଖିତ ଏବଂ ତାଙ୍କ ଫ୍ୟାମିଲିମାନଙ୍କୁ କେମିତି ଆଶ୍ୱାସନା ମିଳିବ ସେଇଥିପାଇଁ ଆମେ ଏଇଠି ଡକ୍ଟର୍ସ ମାନେ ତାଙ୍କର ଯାହା କରିବା କଥା କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ପାଖରେ ଅଛନ୍ତି ଆଉ ଆମ MP, Gopalpur ବିଧାୟକ, ବ୍ରହ୍ମପୁର ବିଧାୟକ ବି ଅଛନ୍ତି। କେମିତି ଜଲ୍ଦି କାମ ସାରିକି ବଡ଼ିଜକୁ ଡିସ୍ପୋଜ୍ ହେବ ସେଇଟା ପାଇଁ ସମସ୍ତେ ଆଗ୍ରହ।
ସମସ୍ତେ ବ୍ୟବସ୍ଥା କରାଉଛନ୍ତି। ଏବଂ ମୁଁ ଦେଖୁଥିଲି, ଯେତେବେଳେ ପ୍ରଥମେ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଆମେ ବି ଦେଖିଥିଲୁ ଯେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସେ ତୁରନ୍ତ ସେ ଜାଗାକୁ ପହଞ୍ଚିଲେ ଏବଂ ତାଙ୍କ ଗାଡ଼ିରେ ମଧ୍ୟ ସେ ସମସ୍ତଙ୍କୁ ଏଠିକି ନେଇ ଆସିଥିଲେ। ତ ଏଇଭଳି ଘଟଣାକୁ ସେ ନିଜେ ମଧ୍ୟ ସେ ଜାଗାରେ ପ୍ରଥମେ ପହଞ୍ଚିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ସେ ଘଟଣା ଯେତେବେଳେ ଆପଣ ପହଞ୍ଚିଥିଲେ, ଗୋଟେ ସେ ଲୋକଙ୍କୁ ଆପଣ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଆପଣ ଗାଡ଼ିରେ ମଧ୍ୟ ଆଣିଥିଲେ, ଆମ୍ବୁଲାନ୍ସରେ ବି ଆସିଥିଲେ ଲୋକମାନେ, ସେ ଘଟଣା କେମିତି ଥିଲା, ସେତେବେଳେ କ'ଣ ଚାଲିଥିଲା?
ଦୁର୍ଘଟଣା ଦୁର୍ଭାଗ୍ୟ ସହିତ କେମିତି ଗୋଟେ ଦୁର୍ଘଟଣା ଘଟିଗଲା। ପ୍ରକୃତରେ ସେ ବଡ଼ ବସ୍ ସେ ରୁଟ୍ରେ ନର୍ମାଲି କେବେ ଆସେନି। ଗୋଟେ ଫ୍ୟାମିଲିର ଗଣ୍ଠିବନ୍ଧା, ଆମର ଯେଉଁଟା କୁହାଯାଏ ଏଙ୍ଗେଜମେଣ୍ଟର, ଡଙ୍କଲପାଡ଼ରୁ ଚିକରଡ଼ାରେ ଥିଲା। ବହୁତ ଶ୍ରଦ୍ଧାରେ ସେମାନେ ଆସୁଥିଲେ, ହଠାତ୍ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ସେ ଯେଉଁ କେବି ଲାଇନ୍ରେ ଆକ୍ଚୁଆଲି ଯଦି ସେ ସ୍ତ୍ରୀ ଲୋକଟି ଓହ୍ଲେଇ ନଥାନ୍ତେ ତଳକୁ, ସେ ଏର୍ଦିଂ ହେବା ପରେ ହିଁ ଅସୁବିଧା ହେଲା। ଯେହେତୁ ଟାୟାର ଥିଲା, ଟାୟାର ଭିତରେ କେବି ଲାଇନ୍ ଲାଗିଲେ ମଧ୍ୟ କାହାର କିଛି ହେଇନଥିଲା। ସେ ଯେତେବେଳେ କିଛି ଗୋଟେ ଘଟଣା ଘଟିଲା ବୋଲି ଭାବିକି ଓହ୍ଲେଇ ପଡ଼ିଲା, ଚେଷ୍ଟା କଲେ, ଓହ୍ଲେଇଲା ପରେ ଯେତେବେଳେ ତଳକୁ ଓହ୍ଲେଇଲା ପରେ ଜମିରେ ପାଦ ଦେଲେ, ସେ ପାଦ ଦେବା ପରେ ଏର୍ଦିଂ ହେବା ପରେ ହିଁ ଦୁର୍ଘଟଣା ବହୁତ ଜୋରରେ ହେଇଗଲା। ବହୁତ ଦୁଃଖଦ ଘଟଣା। ସମସ୍ତ ପରିବାରକୁ ସମସ୍ତଙ୍କର ସମବେଦନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମବେଦନା ଜଣାଇଛନ୍ତି। ମ୍ୟାଡ଼ାମ୍ ନିଜେ ତାଙ୍କର ନିର୍ବାଚନ ମଣ୍ଡଳୀ, ଆମେ ସମସ୍ତେ ମିଳିମିଶି କେମିତି ତାଙ୍କୁ ପୁଣି ତାଙ୍କର ଭରସା ବିଶ୍ୱାସ ଆସିବ, ତାଙ୍କ ସହିତ ଆମେ ଭରସା ବିଶ୍ୱାସ ଦେଇପାରିବା, ତା ପାଇଁ ଜିଲ୍ଲା ପ୍ରଶାସନର collector, SP, sub collector with all police team, civil team, with all media people, including ଅଲ୍ ପାର୍ଟିର ସମସ୍ତେ ବି ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସହଯୋଗ ସମସ୍ତେ କରିଛନ୍ତି। ଏବଂ ଦେଖିବେ, ଗୋପାଳ ବ୍ରହ୍ମପୁର ବିଧାୟକ ମଧ୍ୟ ଏଇଠି ଅଛନ୍ତି। ବ୍ରହ୍ମପୁର ବିଧାୟକ ମଧ୍ୟ ତୁରନ୍ତ ଖବର ପାଇଲା ପରେ ସେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଯେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଡକ୍ଟରମାନଙ୍କ ସହିତ ସେ ଅଛନ୍ତି। କେମିତି କୌଣସି ପ୍ରକାର ଅବହେଳା ହେବନି, ଯେଉଁମାନେ ବି ଅଛନ୍ତି ସେମାନେ କେମିତି ଚିକିତ୍ସା ଠିକ୍ ଭାବରେ ପାଇପାରିବେ, ମାଗଣା ଚିକିତ୍ସା କରିବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶକୁ ଆଧାର କରି ସମସ୍ତେ ଆସି ଏଇଠି ବସୁଛନ୍ତି ଏବଂ ଯେଉଁମାନେ ବି ମୃତାହତ ହୋଇଛନ୍ତି ସେମାନଙ୍କ ପରିବାର ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି ତାଙ୍କୁ ଆଶ୍ୱାସନା ଦିଆଯାଉଛି। ଅନ୍ୟପକ୍ଷରେ ସେମାନଙ୍କ ଯେମିତି ତାଙ୍କର ଯେଉଁ ଡେଡ୍ ବଡି ଗୁଡ଼ିକୁ କେମିତି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବା ସେ ନେଇକି ବ୍ୟବସ୍ଥା କରାଯାଉଛି। କ'ଣ କହିବେ ସାର୍, ଆପଣ କେତେ ମର୍ମାହତ ହେଇଛନ୍ତି? ଏବଂ ଗୋଟେ କଥା ହେଉଛି ଯେ ଆମେ ଦେଖୁଛୁ ଯେ ଆପଣ ଯେତେବେଳେ ଖବର ପାଇଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି ଘଟଣାକୁ?
ନିଶ୍ଚିତ ଭାବେ ଆମେ ସମସ୍ତେ ବଡ଼ ଦୁଃଖିତ ଏବଂ ମର୍ମାହତ ଏବଂ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆମେ ଗୋଟେ ସଭାରେ ଥିବା ସମୟରେ ଆମେ ଖବର ପାଇଥିଲୁ ଏବଂ ଗୋପାଳପୁର ବିଧାୟକ ବି ସେ ପାଖରେ ଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ କହିଥିଲେ ମୋତେ ମେଡ଼ିକାଲ ଯିବା ପାଇଁ ଏବଂ ସେ ନିଜେ ସ୍ପଟକୁ ଯାଇଥିଲେ। ଏବଂ ଏବେ ବର୍ତ୍ତମାନ ଯେଉଁମାନେ ଆମର କାଜୁଆଲିଟି ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ହେଉଛି ଏବଂ ଯେଉଁମାନେ ସିରିୟସ୍ ଥିଲେ ସେମାନଙ୍କୁ ବି ସ୍ଥାନାନ୍ତରିତ କରାସାରିଲାଣି। ତେଣୁ କ'ଣ କରିବା?
ସ୍ଥାନାନ୍ତରିତ କରାଯାଉଛି। ଏବଂ ଦେଖିବେ, ମୁଁ ସିଧାସଳଖ ଆପଣ ସେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁମାନେ ବି ମୃତାହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଏବେ ତାଙ୍କର ଡେଡ୍ ବଡିକୁ ଅଣାଯାଉଛି ଏବଂ ସେମାନଙ୍କର ବର୍ତ୍ତମାନ ଏବେ ଶବ ବ୍ୟବଚ୍ଛେଦ କରାଯିବ। ଏଇ ଜାଗାରେ ଶବ ଯେ ବ୍ୟବଚ୍ଛେଦ କଲା ପରେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯିବ।
ଦେବହରି, ଶବ ବ୍ୟବଚ୍ଛେଦ ସରିଲାଣି ବୋଲି କହିବେ?
ତେଣୁ ସମସ୍ତେ ହଁ, ଦେଖନ୍ତୁ, ବର୍ତ୍ତମାନ ଏବେ ଯାହା ଅପଡେଟ୍ ରହୁଛି ଯେ 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ, ଯେଉଁମାନେ ବି ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଏବେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଯେହେତୁ ମୁଁ ଆଗରୁ ଯେମିତି କହୁଥିଲି ଅବିନାଶ ଯେ ଏଠି କୌଣସି ବ୍ରହ୍ମପୁର ଏତେ ବଡ଼ ମେଡିକାଲରେ ମଧ୍ୟ ଯେ ବର୍ନ ୱାର୍ଡ ନାହିଁ, ଯାହାଫଳରେ ଯେଉଁମାନେ ବି ଜଳାପଡ଼ାରେ ଆହତ ହେଉଛନ୍ତି କିମ୍ବା ଗୁରୁତର ହେଉଛନ୍ତି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଦେବହରି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଖାଲି ପଚାରିବାକୁ ଚାହିଁବି ଯେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନଙ୍କର ବୟାନ ଆମେ ବିଭିନ୍ନ ସମୟରେ ଏଇ ଲଗାତାର ଭାବରେ ନେଇ ଚାଲିଛୁ, ସେମାନେ ଏ ସମ୍ପର୍କରେ କହୁଛନ୍ତି ଯେ ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି ସେ ଏସଡିଓଙ୍କୁ ଜଣାଇଥିଲେ ଏ ସମ୍ପର୍କରେ। ଆପଣ ଦେଖୁଛନ୍ତି କି ଯଦି ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଏସଡିଓଙ୍କ ନାଁ ଆ ଭିତରେ ଦୁଇ ତିନି ଥର ସାମ୍ନାକୁ ଆସିଲାଣି ଯେ ତାଙ୍କୁ ଜଣାଯାଇଛି, କିନ୍ତୁ ସେ ଏ ସମ୍ପର୍କରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ସାମ୍ନାକୁ ଆସିଲା।
ନିହାତି ଭାବରେ ଗ୍ରାମବାସୀମାନେ ଯାହା ଅଭିଯୋଗ କରୁଥିଲେ ଯେ ଏଇ ଘଟଣା ଯେତେବେଳେ ସେଇ ରାସ୍ତାରେ ବର୍ତ୍ତମାନ ଯେଉଁ ନୂଆ ରାସ୍ତା ପଡ଼ିଛି, ନୂଆ ରାସ୍ତା ପହଞ୍ଚିଲା ପଡ଼ିଲା ପରେ ବର୍ତ୍ତମାନ ସେଇ ରାସ୍ତା ଟିକେ ହାଇଟ୍ ହେଲା ପରେ ତାରର ଯେଉଁ ରହିଥିଲା ଲେନ୍ଥ ରହିଥିଲା, ହାଇଟ୍ ରହିଥିଲା, ତାର ଧୀରେ ଧୀରେ କମିଯାଇଛି। ଏହି ପରିସ୍ଥିତିରେ ସେମାନେ ବାରମ୍ବାର ଗ୍ରାମବାସୀମାନେ ଉପ ସରପଞ୍ଚ ମଧ୍ୟ ଅଭିଯୋଗ କରିଥିଲେ ଯେ ସାଉଥ ଅଫିସକୁ ଏବଂ ଯେ SDO ଅଛନ୍ତି ତାଙ୍କୁ ଅଭିଯୋଗ କରିଥିଲେ ଯେ ଏଇ ତାରର ବ୍ୟବସ୍ଥା କରାଯାଉ, ନୂଆ ପୋଲ୍ ଦିଆଯାଉ, ଏସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ କୌଣସି ପ୍ରକାର କଥା ଶୁଣିନଥିଲେ ଏବଂ ଏ ବି ଘଟଣା ଘଟିଲା, ଯେତେବେଳେ ଘଟଣା ଘଟିଲା ନିଜେ ସରପଞ୍ଚ ମଧ୍ୟ ଯାହା କହୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଥିଲେ, ସରପଞ୍ଚ ମଧ୍ୟ SDOଙ୍କୁ ଫୋନ୍ କରିଥିଲେ, କିନ୍ତୁ କୌଣସି ପ୍ରକାର ରେସ୍ପଣ୍ଡ ବି ନିଶ୍ଚିତ ଜାଗାରେ। ତ ପ୍ରାୟତଃ ସବୁ ଜାଗାରେ ଏଭଳି ଘଟଣା ଘଟୁଛି ଯେ ଯେତେବେଳେ ବି କୌଣସି ଅଘଟଣ ଘଟେ କିମ୍ବା କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO ଜେଇ ହୁଅନ୍ତୁ, SDO ହୁଅନ୍ତୁ, ଯାହାକୁ ବି ଫୋନ୍ କରାଯାଏ ସେମାନେ ପ୍ରାୟତଃ ଫୋନ୍କୁ ଉଠାନ୍ତିନି। କାଳେ ସେମାନେ ଲୋକମାନେ କରେଣ୍ଟ କଥା ପଚାରିବେ, କାହିଁକି ପାୱାର କଟ୍ ହେଲା ପଚାରିବେ, ଏସବୁ ଘଟଣାକୁ ନେଇକି ସେମାନେ ପୁରା ଫୋନ୍କୁ ଆଭଏଡ଼ କରନ୍ତି କିମ୍ବା ଫୋନ୍ ବି ଠିକ୍ ସମୟରେ ଉଠାନ୍ତି ନାହିଁ। ତ ଏହି ପରିସ୍ଥିତି ସେଇ ଘଟଣାରେ ଘଟିଛି। ଯଦି ଏଇ ଘଟଣା ପରେ ପରେ ତୁରନ୍ତ ଯଦି ତାକୁ ବ୍ରେକ୍ଡାଉନ୍ କରାଯାଇଥାନ୍ତା, ସେଇ ତାରକୁ କଟାଯାଇଥାନ୍ତା କିମ୍ବା କୌଣସି ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥାନ୍ତା, ହୁଏତ ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଲା, ଯେଉଁମାନେ କାହିଁକିନା ଯେତେବେଳେ ବିଦ୍ୟୁତ ତାର ଲାଗିଛି, ଏତେବେଳେ ଘଟଣା ଘଟିଲାଣି, ସଂସ୍ପର୍ଶରେ ଆସିଲାଣି, ତେଣୁକରି ନିହାତି ଭାବରେ ଲୋକମାନଙ୍କୁ ବାହାରୁ କଢ଼ାଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଏତେ ଘଟଣା ପରେ ସେଇ ଯେଉଁ ଖାମଖିଆଲି ନିଏ, ତେଣୁ ନିହାତି ଭାବରେ ଏଇ ତଦନ୍ତ ପରିସର, ଯେହେତୁ ମନ୍ତ୍ରୀ କହିଛନ୍ତି ବିଦ୍ୟୁତ ବିଭାଗ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ବିଦ୍ୟୁତ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିବା ସୂଚନା ଦେଉଛନ୍ତି, ସେ ଜାଗାରେ ପହଞ୍ଚିବ, ତଦନ୍ତ କରିବେ। ନିହାତି ଭାବରେ ଏଇ ତଦନ୍ତ ପରିସରଭୁକ୍ତକୁ SDO ବି ଆସିବା ଦରକାର।
ଏବଂ ସାମ୍ନାକୁ ଆସୁଛି, ବିଦ୍ୟୁତ ବିଭାଗ ଯେତେବେଳେ ଯାଞ୍ଚ କରିଛି ସେଠି ଗୋଟେ ସୂଚନା ଆମର ହସ୍ତଗତ ହେଇଛି ଯେ ନିୟମ ଯାହା କହୁଛି 6.1 ମିଟର ଉଚ୍ଚରେ 11 କେଭିର ବିଦ୍ୟୁତ ତାର ରହିବା କଥା, କିନ୍ତୁ ଏଠି ରହିଥିଲା 3.14 ମିଟର, ଅର୍ଥାତ୍ ପାଖାପାଖି ଦେଖନ୍ତୁ 3 ମିଟରର ଗୋଟେ ଗ୍ୟାପ୍ ରହିଥିଲା।
ନିହାତି ଭାବରେ 3 ମିଟର ଗ୍ୟାପ୍ ରହିଥିଲା, କାହିଁକିନା ବସ୍ର ହାଇଟ୍କୁ ଯଦି ଦେଖିବାକୁ ଗଲେ ତାହେଲେ ଯଦି ହୁଟ୍କୁ ଯଦି ବହୁତ ତଳକୁ ମଧ୍ୟ ବସ୍ ଯେଉଁ ହୁଟ୍ଟା ରହିଛି, ଯେଉଁ କ୍ୟାରି ମାନେ ଲଗେଜ ରଖିବା ପାଇଁ ଯେଉଁ ତା ସ୍ଥାନ ରହିଛି, ତାଠୁ ତଳକୁ ମଧ୍ୟ ବିଦ୍ୟୁତ ତାର ଲାଗିଥିଲା। ଆପଣ ସିଧା ସ୍ପଷ୍ଟ ଚିତ୍ର ଆମର ଭିଜୁଆଲ ବି ଆମେ ଦେଖାଉଛୁ ଆମର ଦର୍ଶକମାନଙ୍କୁ ଯେ କିଭଳି ଭାବରେ ବିଦ୍ୟୁତ ତାର ଗୋଟେ ଓହଳିଥିଲା।